ଯୁବ ସେନାଧିକାରୀ ଉମର ଫୟାଜଙ୍କ ପ୍ରଥମ ଛୁଟି ହେଲା ଜୀବନର ଶେଷ ଛୁଟି। ଜମ୍ମୁ କାଶ୍ମୀରରେ ଘରୁ ଡାକି ନେଇ ଆତଙ୍କବାଦୀଙ୍କ ହତ୍ୟା, ଶବ ଶୋଭାଯାତ୍ରାରେ ମଧ୍ୟ ପଥରମାଡ଼, ଦେଶବ୍ୟାପୀ ପ୍ରତିକ୍ରିୟା। ପିସିସି ସଭାପତି ଦୌଡ଼ ଆଗରେ ନିରଞ୍ଜନ ପଟ୍ଟନାୟକ। ହାଇକମାଣ୍ଡଙ୍କ ପାଖରେ ସପକ୍ଷରେ ଓକିଲାତି କଲେ ଅଧିକାଂଶ ନେତା। ରାହୁଲଙ୍କ ପରାମର୍ଶ, କୋର୍ ଗ୍ରୁପ୍ ଗଠନ କର। ବିଜେଡିକୁ ଦଳିତ ଭୋଟର ଚିନ୍ତା। ପଞ୍ଚାୟତ ନିର୍ବାଚନରେ ପରିମାଣ କମିବା ପରେ ନବୀନଙ୍କ ନୂଆ ଷ୍ଟ୍ରାଟେଜି। ମନ୍ତ୍ରିମଣ୍ଡଳରେ ତିନି ଦଳିତ ଚେହେରା, ଲାଭ କ୍ଷତିକୁ ନେଇ ଚାଲିଛି ତର୍ଜମା। ବିଜେପି ପାଇଁ ଅଡୁଆ ହୋଇପାରେ କୋରାପୁଟ। ଗୋଟିଏ ଛତା ତଳେ କେମିତି ରହିବେ ପାଙ୍ଗି, ଗମାଙ୍ଗ ଏବଂ ଉଲାକା? ସମୀକରଣ ବଦଳିଲେ ବିଗିଡ଼ିପାରେ ଆଦିବାସୀଙ୍କ ଅଙ୍କ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ଇଏ ତ କିଛି ପ୍ରମୁଖ ହେଡଲାଇନ୍ସ ଆପଣ ଦେଖିଲେ, ଆଉ କିଛି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତାପରେ ଟିକେ ନଜର ପକାଇ ନେବା। ବଡ଼ ଘର ବଡ଼ ଗୁମର କଥା। ପତ୍ନୀଙ୍କୁ ଯୌତୁକ ନିର୍ଯାତନା ମାମଲାରେ ଆଇପିଏସ୍ ଜୟନାରାୟଣ ପଙ୍କଜକୁ ଗାଜିଆବାଦ କୋର୍ଟଙ୍କ ସମନ। ଓଟିଭି କ୍ୟାମେରାରେ ମୁହଁ ଖୋଲିଲେ ପତ୍ନୀ। ଏବଂ ରଜରେ ତରଙ୍ଗ ସିନେ ପ୍ରଡକ୍ସନ କରିବ ଡବଲ ଧମାକା। ରିଲିଜ୍ ହେବ ଅନୁଭବଙ୍କ ଅଭୟ ଏବଂ ବାବୁଶାନଙ୍କ ସିଷ୍ଟର ଶ୍ରୀଦେବୀ। ଆସିଲା ଦୁଇ ଫିଲ୍ମର ଫାଷ୍ଟ ଟିଜର। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଯୁବ ଆର୍ମି ଅଫିସରଙ୍କ ପାଇଁ ଡ୍ୟୁଟିର ପ୍ରଥମ ଛୁଟି ହେଲା ଜୀବନର ଶେଷ ଛୁଟି। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଯୁବ ସେନାଧିକାରୀ ଲେଫ୍ଟନାଣ୍ଟ ଉମର ଫୟାଜକୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ବିଦାୟ ଜଣାଇଛି ଦେଶ। ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ଉତ୍ତୀର୍ଣ୍ଣ ହେବା ପରେ 23 ବର୍ଷୀୟ ଫୟାଜ 5 ମାସ ତଳେ ରାଜପୁତାନା ରାଇଫଲ୍ସରେ ଯୋଗ ଦେଇଥିଲେ। ସମ୍ପର୍କୀୟଙ୍କ ବାହାଘର ଉତ୍ସବରେ ଯୋଗ ଦେବା ଲାଗି ପ୍ରଥମ ଥର ପାଇଁ ଛୁଟି ନେଇ କୁଲଗାମ ଜିଲ୍ଲାରେ ଥିବା ନିଜ ଗାଁକୁ ଯାଇଥିଲେ। ମେ 25 ତାରିଖରେ ପୁଣି ଡ୍ୟୁଟିରେ ଜଏନ୍ କରିଥାନ୍ତେ, ହେଲେ ତାହା ହୋଇପାରିଲା ନାହିଁ। ଗତ ରାତିରେ ଫୟାଜକୁ ତାଙ୍କ ଘରୁ କିଛି ଆତଙ୍କବାଦୀ ଅପହରଣ କରି ନେଇଯାଇଥିଲେ। ଆଜି ସକାଳେ ତାଙ୍କର ଗୁଳିବିଦ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ବରତାର ସହିତ ଅତି ନିକଟରୁ ତାଙ୍କ ମୁଣ୍ଡ, ଛାତି ଏବଂ ପେଟକୁ ଗୁଳି କରାଯାଇଥିଲା। ଏହି ଘଟଣା ସାରା କାଶ୍ମୀର ଉପତ୍ୟକାରେ ଆଲୋଡ଼ନ ଖେଳାଇ ଦେଇଛି। ଏପରିକି ଆଜି ଫୟାଜଙ୍କ ଶବ ଶୋଭାଯାତ୍ରା ସମୟରେ ମଧ୍ୟ ଆତଙ୍କବାଦୀ ଶୋଭାଯାତ୍ରାକାରୀଙ୍କ ଉପରକୁ ପଥର ମାଡ଼ କରିଛନ୍ତି। ଏଭଳି ଘଟଣାକୁ ନେଇ ସାରା ଦେଶରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାକୁ ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ ନିନ୍ଦା କରିଛନ୍ତି। ଫୟାଜ କାଶ୍ମୀର ଯୁବକଙ୍କ ପାଇଁ ଆଦର୍ଶ ଥିଲେ, ତାଙ୍କୁ ହତ୍ୟା କରିବା କାପୁରୁଷତାର ପରିଚୟ ବୋଲି ଅରୁଣ ଜେଟଲୀ କହିଛନ୍ତି।
में कुछ अननोन टेररिस्ट ने, जो इस इलाके में रहते हैं, इन्होंने कल रात को लेफ्टिनेंट उमर फयाज को किडनैप किया है और बाद में उनको मार दिया गया है। इंडियन आर्मी इस दुख की घड़ी में इस फैमिली के साथ खड़ी है।
ଏବେ ଖବର ରାଜ୍ୟ କଂଗ୍ରେସ କ୍ୟାମ୍ପରୁ। କିଏ ହେବେ ଓଡ଼ିଶା କଂଗ୍ରେସର ନୂଆ ମଙ୍ଗୁଆଳ? କୁହାଯାଉଛି ଯେ ପିସିସି ସଭାପତି ରେସ୍ ପାଇଁ ଲବିରେ ସବୁଠାରୁ ଆଗରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଥିବା ରାଜ୍ୟ ନେତାଙ୍କ ମଧ୍ୟରୁ 90% ତାଙ୍କ ପାଇଁ ଓକିଲାତି କରିଥିବାର ବି ଜଣାପଡ଼ିଛି। ରାହୁଲ ଏ ବିଷୟରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ସାଂଗଠନିକ ପରିବର୍ତ୍ତନ ହେବ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଆଉ ପରାମର୍ଶ ଦେଇଛନ୍ତି ରାଜ୍ୟରେ କଂଗ୍ରେସକୁ ମଜବୁତ କରିବାକୁ ଏକ କୋର୍ ଗ୍ରୁପ୍ ଗଠନ କର।
ପିସିସି ମୁଖିଆ ରେସ୍ରେ ବହୁ ଆଗରେ ନିରଞ୍ଜନ। ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଦେଇଛନ୍ତି କଂଗ୍ରେସର ଏହି ଟାଣୁଆ ନେତା। ନିକଟରେ ରାଜ୍ୟର ପ୍ରାୟ 40 ଜଣ ନେତାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏମାନଙ୍କ ମଧ୍ୟରୁ ଅଧିକାଂଶ ନିରଞ୍ଜନଙ୍କୁ ପିସିସି ସଭାପତି କରାଇବା ସପକ୍ଷରେ ମତ ରଖିଥିବା ଜଣାପଡ଼ିଛି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ରାହୁଲଙ୍କ ଆଗରେ ଜଣେ ବରିଷ୍ଠ ନେତା ଆଗୁଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା ପାଇଁ ପ୍ରସ୍ତାବ ରଖିଥିଲେ। ଆଉ ଏଥିପାଇଁ ସେ ନିରଞ୍ଜନଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ତେବେ ରାହୁଲ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତା ସହିତ କଂଗ୍ରେସର ନବକଳେବର ଖୁବ୍ ଶୀଘ୍ର ବୋଲି ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। ନିରଞ୍ଜନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ କିନ୍ତୁ ନିରଞ୍ଜନ ନିଜେ କହିଛନ୍ତି, ରାହୁଲ ଏ ପ୍ରସଙ୍ଗରେ କୌଣସି ଆଲୋଚନା କରିନାହାନ୍ତି।
ମୋତେ ସେ ପ୍ରଶ୍ନ ପଚାରି ନାହାନ୍ତି, ମୁଁ କେମିତି କହିବି ମୁଁ ହେବି ବୋଲି? ଯେତେ ଯାହା କଲେ ବି ଆମେ ଓଡ଼ିଶାରେ ଯେତିକି ଅଛୁ ସମସ୍ତେ ଏକଜୁଟ ହେଇକି ଯଦି କାମ କରିବେ, ଏବେ ବି ସମୟ ଅଛି, କଂଗ୍ରେସ ରିଭାଇଭ୍ ହେଇପାରିବ।
ଆମେ ବିଶେଷ ଭାବରେ ଜୋର ଦେଉଛୁ ନିରଞ୍ଜନ ବାବୁଙ୍କୁ ପିସିସି ସଭାପତି କରିବା ପାଇଁ। ତାଙ୍କର କାର୍ଯ୍ୟ ଦକ୍ଷତା ରହିଛି ଏବଂ ତାଙ୍କର ପୁରା ଓଡ଼ିଶାରେ ତାଙ୍କର ସାଂଗଠନିକ ସ୍ଥିତିକୁ କି ପ୍ରକାର ମଜବୁତ କରିପାରିବେ ସେ ସକ୍ଷମତାଟା ମଧ୍ୟ ତାଙ୍କର ରହିଛି।
ସେପଟେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପାଇଁ ପୂର୍ବତନ ପିସିସି ସଭାପତି ଓ କିଛି ବରିଷ୍ଠ ନେତା ଲବି କରିଥିବା ଚର୍ଚ୍ଚା ହେଉଛି। ନିରଞ୍ଜନ ପଟ୍ଟନାୟକ ପିସିସି ମଙ୍ଗୁଆଳ ହେଲେ ଭକ୍ତ ଦାସଙ୍କୁ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ କରିପାରନ୍ତି ରାହୁଲ। ତେବେ ରାଜ୍ୟରେ କଂଗ୍ରେସକୁ ମଜବୁତ କରିବା ପାଇଁ କୋର୍ ଗ୍ରୁପ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି ରାହୁଲ।
ଆମକୁ ପରାମର୍ଶ ଦେଇଛନ୍ତି to find out a way and solve the problem and ଗୋଟେ ବଡ଼ କୋର୍ ଗ୍ରୁପ୍ କର, ଯେମିତି ଭାବରେ ଆସନ୍ତା ଦିନରେ ବିଭିନ୍ନ ପ୍ରାନ୍ତରେ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କୋରାପୁଟ ଅଞ୍ଚଳ, ବ୍ରହ୍ମପୁର ଅଞ୍ଚଳ, କୋଷ୍ଟାଲ ଏରିଆ, ସବୁଥିରେ କେମିତି ଲୋକ ୟଙ୍ଗ ଜେନେରେସନ୍ ବାହାରନ୍ତୁ ଏବଂ ସମସ୍ତେ ମିଳିମିଶି ସିନିୟର ଲିଡର୍ସ ଏବଂ ୟଙ୍ଗ ଜେନେରେସନ୍ ମିଶିକି କାମ କରନ୍ତୁ।
ମୁଁ ଭାବୁଛି ଭକ୍ତଚରଣ ଦାସ ସେ ନୂଆ ମୁହଁ, କମ୍ପ୍ଲିଟଲି ପିସିସି ସଭାପତି ହେବାର ସେ ନୂଆ ବ୍ୟକ୍ତି, ହୁଏତ ତାଙ୍କ ନେତୃତ୍ୱରେ ସକ୍ସେସଫୁଲି ମାନେ ସକ୍ସେସ୍ ହେବ ମୋଟାମୋଟି ଭାବରେ, ସେୟା ମୁଁ ଭାବୁଛି।
କଂଗ୍ରେସ ମୁଖିଆ ପଦକୁ ନେଇ ସସ୍ପେନ୍ସ ଲାଗି ରହିଛି। ହାଇକମାଣ୍ଡ କାହା ନାଁ ଉପରେ ମୋହର ମାରୁଛନ୍ତି ତାକୁ ଅପେକ୍ଷା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜେଡିକୁ ଏବେ ଚିନ୍ତା ଦଳିତ ଭୋଟ ବ୍ୟାଙ୍କର। ଚର୍ଚ୍ଚା ହେଉଛି ଯେ ଗତ ପଞ୍ଚାୟତ ନିର୍ବାଚନରେ ଦଳର ଦଳିତ ଭୋଟ କମିଛି, ସେଇଥିପାଇଁ ଏବେ ଦଳ ଆରମ୍ଭ କରିଛି ଦଳିତ କାର୍ଡର ଖେଳ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି 3 ଦଳିତ ଚେହେରା, କିନ୍ତୁ କିଛି ନେତା ଅସନ୍ତୁଷ୍ଟ ଥିବାରୁ ନବୀନଙ୍କର ଏହି ନୂଆ ରଣନୀତିରୁ ଲାଭ ମିଳିବ ନା କ୍ଷତି, ତାକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ଶଶିଭୂଷଣ ବେହେରା, ଚନ୍ଦ୍ରସାରଥୀ ବେହେରା ଓ ସ୍ନେହାଙ୍ଗିନୀ ଛୁରିଆ ନବୀନ ମନ୍ତ୍ରିମଣ୍ଡଳର 3 ଦଳିତ ଚେହେରା। ପଞ୍ଚାୟତ ନିର୍ବାଚନରେ ଦଳିତ ଭୋଟ ହାର କମିବା ପରେ ବିଜେଡି ଦଳିତ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ମନ୍ତ୍ରିମଣ୍ଡଳରେ 2 ଦଳିତ ନେତାଙ୍କୁ ମନ୍ତ୍ରୀ କରିଛନ୍ତି ନବୀନ। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ପ୍ରଥମ ଥର ପାଇଁ ଜଣେ ଦଳିତ ନେତା ଶଶିଭୂଷଣ ବେହେରାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ମିଳିଛି। ଯୁବ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ବି ଦଳିତ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ପୂର୍ବରୁ ସ୍ନେହାଙ୍ଗିନୀ ଛୁରିଆ ଦଳିତ ମହିଳା ଭାବେ ମନ୍ତ୍ରିମଣ୍ଡଳରେ ଅଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଗଠନ କରିଛି ଦଳିତ ସେଲ୍। ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ମୋଟ ଭୋଟରଙ୍କ ମଧ୍ୟରୁ ଅନୁସୂଚିତ ଜାତି ଭୋଟର ହେଉଛନ୍ତି 17.13%। ଏହି ଭୋଟ ହାତେଇବା ପାଇଁ ବିଜେଡି ଦଳିତ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି।
ଦଳିତ ଭୋଟ କୋଉଠି ଅଲଗା ଭାବରେ ତିଆରି ହେଇନାହିଁ, ଯେ ଦଳିତ ଭୋଟ ଆସିଲା ନାହିଁ ବୋଲି କୌଣସି ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସାମଗ୍ରିକ କଥାକୁ ବିଚାରକୁ ନେଇକିନା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଥାନ୍ତି ଏବଂ ସେଥିରେ କିଏ ବି କେତେ ପ୍ରକାର ଆଲୋଚନା ରଖିପାରେ।
ସିଡ୍ୟୁଲ୍ କାଷ୍ଟ ବୋଲି ନାହିଁ, ସିଡ୍ୟୁଲ୍ ଟ୍ରାଇବ୍ ବୋଲି ନାହିଁ କି OBC ବୋଲି ନାହିଁ, ବିଭିନ୍ନ ଦିଗକୁ ବିଚାର କରି ମନ୍ତ୍ରିମଣ୍ଡଳ କରାଯାଇଥାଏ। କେତେବେଳେ ସିଡ୍ୟୁଲ୍ ଟ୍ରାଇବ୍କୁ ମଧ୍ୟ ଗୁରୁତ୍ୱ ଦିଆହେଉଛି, କାହାକୁ କେତେବେଳେ ସିଡ୍ୟୁଲ୍ କାଷ୍ଟ ମଧ୍ୟ। ଆମ ସମୟରେ ତ ଆମେ 4 ଜଣ ଥିଲୁ, ସିଡ୍ୟୁଲ୍ କାଷ୍ଟ 4 ଜଣ ଥିଲୁ।
17 ବର୍ଷ ଶାସନ ମଧ୍ୟରେ ମନ୍ତ୍ରିମଣ୍ଡଳରେ ସବୁଠୁ ବଡ଼ ଅଦଳବଦଳ କରିଛନ୍ତି ନବୀନ। ଏକାଥରକେ ବାଦ୍ ପଡ଼ିଥିଲେ 10 ମନ୍ତ୍ରୀ। ଚର୍ଚ୍ଚା ହେଉଛି ନବୀନ ନେଇଛନ୍ତି ବଡ଼ ରିସ୍କ। ମନ୍ତ୍ରୀ ଭାବେ ସୁଯୋଗ ମିଳିନଥିବା ବିଭିନ୍ନ ବିଧାୟକଙ୍କ ଖୋଲାଖୋଲି ଅସନ୍ତୋଷ ଦଳ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି। ତେଣୁ 2019 ନିର୍ବାଚନରେ ନବୀନଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ଦଳ ପାଇଁ ଲାଭ ହେବ ନା କ୍ଷତି ଘଟାଇବ, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି।
ବିବାଦକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ଜନମତକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ସଂଗଠନକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ଅଭିଜ୍ଞତାକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ଯୁବଶକ୍ତିକୁ ମଧ୍ୟ ଲକ୍ଷ୍ୟ କରାହେଇଛି, ସମସ୍ତ ଜିନିଷକୁ ଲକ୍ଷ୍ୟ କରାହେଇଛି। ଏମିତି କୌଣସି ନିର୍ଦ୍ଦିଷ୍ଟ ଜିନିଷ ପାଇଁ ମନ୍ତ୍ରିମଣ୍ଡଳ ରିସଫଲ କରାହେଲା ବା ନିର୍ଦ୍ଦିଷ୍ଟ କାରଣ ପାଇଁ କରାହେଲା କହିବାଟା ବିଲକୁଲ ସମୀଚୀନ ହେବ ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବେ ଦଳର ଲାଭ ହେବ ୟା ଦେହରେ।
ରାଜ୍ୟରେ ଆଦିବାସୀ ଲୋକସଂଖ୍ୟା 22.85% ଥିବାବେଳେ 17.13% ହେଉଛନ୍ତି ଦଳିତ। ତେଣୁ ସବୁ ରାଜନୈତିକ ଦଳର ଆଖି ଅନୁସୂଚିତ ଜାତି ଓ ଜନଜାତି ଭୋଟରଙ୍କ ଉପରେ। ତେବେ କାହା ସପକ୍ଷରେ କେଉଁ ବର୍ଗ ଭୋଟ ଦେବେ ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବରିଷ୍ଠ ଓଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ। ସମୁଦାୟ 21 ଜଣ ଅଫିସରଙ୍କ ସ୍ତରରେ ଏହି ଅଦଳବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ବିଭିନ୍ନ ଜିଲ୍ଲାରେ ଥିବା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ବା ପିଡି ଭାବରେ ଏହି ଅଫିସରମାନଙ୍କୁ ଅବସ୍ଥାପିତ କରାଯାଇଛି। ମାସକ ମଧ୍ୟରେ ଓଏସ୍ ସ୍ତରରେ ଏହା ହେଉଛି ଦ୍ୱିତୀୟ ବଡ଼ ଅଦଳବଦଳ। ଏହା ପୂର୍ବରୁ ମେ 1 ତାରିଖରେ ଓଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଥିଲା। ଏକାଥରକେ 56 ଜଣ ଅଫିସରଙ୍କର ବଦଳି ହୋଇଥିଲା। ତୃଣମୂଳ ସ୍ତରରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଏଭଳି ବଡ଼ ଧରଣର ପରିବର୍ତ୍ତନ କରାଯାଇଥିବାର ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ପତ୍ନୀଙ୍କୁ ନିର୍ଯାତନା ମାମଲାରେ ଜଗତସିଂହପୁର ଏସ୍ପିଙ୍କୁ ସମନ କରାଯାଇଛି। ଗତ 8 ତାରିଖରେ ଗାଜିଆବାଦ କୋର୍ଟ ଏହି ସମନ ଜାରି କରିଛନ୍ତି। ଅଗଷ୍ଟ 5 ତାରିଖ ଭିତରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଏଥିରେ ନିର୍ଦ୍ଦେଶ ବି ରହିଛି। ଏହି ମାମଲାରେ ପଙ୍କଜଙ୍କ ପତ୍ନୀ ପ୍ରଥମ ଥର ପାଇଁ ଓଟିଭି ଆଗରେ ମୁହଁ ଖୋଲିଥିବା ବେଳେ ପଙ୍କଜ କହିଛନ୍ତି ଯେ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିବି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆଇପିଏସ୍ ଅଧିକାରୀ ଜୟନାରାୟଣ ପଙ୍କଜ ଏବଂ ପତ୍ନୀ ମିନଲ ଅଗ୍ରୱାଲଙ୍କ ପାରିବାରିକ ଲଢ଼େଇ ଏବେ କୋର୍ଟରେ। ପଙ୍କଜଙ୍କ ବିରୋଧରେ ପତ୍ନୀ ମିନଲ କରିଥିବା ଅଭିଯୋଗକୁ ଗ୍ରହଣ କରିଛନ୍ତି ୟୁପିର ଗାଜିଆବାଦ କୋର୍ଟ। ଦଫା 498 ଏ, 323 ଏବଂ 4 ଯୌତୁକ ନିରୋଧ ଆଇନ ବଳରେ ପଙ୍କଜକୁ ସମନ ଜାରି କରିଛନ୍ତି କୋର୍ଟ। ଅଗଷ୍ଟ 5 ତାରିଖ ମଧ୍ୟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ପକ୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ଗତ 8 ତାରିଖରେ ଗାଜିଆବାଦର ଏସିଜିଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। ମିନଲ ପ୍ରାୟ 3 ବର୍ଷ ହେଲା ସ୍ୱାମୀ ପଙ୍କଜଙ୍କଠାରୁ ଅଲଗା ରହୁଛନ୍ତି। କୋର୍ଟ ଯେତେବେଳେ ଜଣେ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ମାମଲା ଗ୍ରହଣ କରି ସମନ ଜାରି କରିଛନ୍ତି, ତେବେ ପୋଲିସ ଡିଜି ଏବଂ ଗୃହମନ୍ତ୍ରୀ କାହିଁକି ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ସେ ଡିଜି, ଗୃହ ସଚିବ ଏବଂ ଆଇଜିଙ୍କୁ ଲିଖିତ ଆକାରରେ ବି ଜଣାଇଛନ୍ତି।
गाजियाबाद में जो मेरी एफआईआर था उस पर कोर्ट ने कॉग्निजेंस लेके परसों ये ऑर्डर पास किया है, जिसमें पंकज को 311 के तहत डायरेक्ट तलब किया गया। वो मुझे रखना नहीं चाहते थे, इसलिए टॉर्चर करते थे। शुरू से ही, शादी के बाद से ही उन्होंने लगातार मुझे डाउरी डिमांड्स के लिए प्रेस करा है। वहां पर उनके खिलाफ कोई डिपार्टमेंटल इंक्वायरी भी नहीं इनिशिएट करी, क्योंकि वो खुद मैनेज कर रहे हैं सब चीजें।
ସେପଟେ ପଙ୍କଜ କହିଛନ୍ତି ଯେ ଗାଜିଆବାଦ କୋର୍ଟ ଜାରି କରିଥିବା ସମନ ନେଇ ସେ ନିଜ ପକ୍ଷ ରଖିବେ। ସେ ପତ୍ନୀଙ୍କଠାରୁ ଛାଡ଼ପତ୍ର ଏବଂ ଏକମାତ୍ର ପୁଅକୁ ନିଜ ପାଖକୁ ଆଣିବା ପାଇଁ ପୂର୍ବରୁ ଅଦାଲତର ମଧ୍ୟ ଆଶ୍ରୟ ନେଇଛନ୍ତି।
ତ ଭେରିୟସ୍, ମୁଁ ବେଶୀ ଡିଟେଲ କହିବ କଣ୍ଟେମ୍ପ୍ଟ ଅଫ କୋର୍ଟ ଆମାଉଣ୍ଟ ଯିବ, ବଟ୍ ଏତେ ହିଁ ଅଛି। That's fact. It's ବହୁତ ପୁରୁଣା cases, not new. That's very normal. ମୁଁ ଯାଉଛି, ଅଲରେଡି ଆଗରୁ ଯାଉଛି, ଲାଷ୍ଟ 3-4 ଇୟର୍ସ କୋର୍ଟ ଯେତେବେଳେ ଯାଉଛି ମୁଁ ଯାଉଛି। This is not something unknown. It's known for years. ପ୍ରାୟ it started in 2009 itself.
2007ରେ ପଙ୍କଜ ଏବଂ ମିନଲଙ୍କର ବିବାହ ହୋଇଥିଲା। ବିବାହର କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଯୌତୁକ ନିର୍ଯାତନା ସହିତ ସ୍ୱାମୀ ତାଙ୍କୁ ମାରପିଟ କରୁଥିବା ମିନଲ 2009 ମସିହାରେ ପ୍ରଥମେ ନୟାଗଡ଼ ଥାନାରେ ଅଭିଯୋଗ କରିଥିଲେ। ମିନଲ ଏବେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ଥିବାର ଜଣାପଡ଼ିଛି। ଦିଲ୍ଲୀରୁ ଶିବାନନ୍ଦଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି। ନନ୍ଦନକାନନରେ ବାହୁବଳୀ, ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ ବିଲକୁଲ। ଆମେ ବାହୁବଳୀ ଫିଲ୍ମ କଥା ଆପଣଙ୍କୁ କହୁନାହୁଁ ବିଲକୁଲ, କହୁଛୁ ବାହୁବଳୀ ବାଘର କଥା। ନିକଟରେ ବାଘୁଣୀ ବିଜୟା, ମେଘା ଏବଂ ସ୍ନେହା ଜନ୍ମ ଦେଇଥିବା 7ଟି ଶାବକଙ୍କର ଆଜି ନାମକରଣ କରାଯାଇଛି। ସେମାନଙ୍କ ଭିତରୁ ଗୋଟିକର ନାଁ ଦିଆଯାଇଛି ବାହୁବଳୀ। ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକଙ୍କର ମତାମତ ନିଆଗଲା ଏବଂ ସବୁଠାରୁ ଅଧିକ ମତ ଆସିଥିବା ବାହୁବଳୀ ଅନୁସାରେ ଗୋଟିଏ ବାଘ ଶାବକର ନାମକରଣ କରାଯାଇଛି। ବାହୁବଳୀ ବ୍ୟତୀତ ଅନ୍ୟ 6 ଶାବକଙ୍କର ନାଁ ରହିଛି କୁନ୍ଦନ, ସାହିଲ, ଆଦ୍ୟାଶା, ଚିନୁ, ଭିକି ଏବଂ ମୌସୁମୀ। ବିଜୟା ଏବଂ ମେଘାର ଶାବକଙ୍କୁ ପର୍ଯ୍ୟଟକଙ୍କର ଦେଖିବା ପାଇଁ ଏନକ୍ଲୋଜରରେ ରଖାଯାଇଥିବା ବେଳେ ସ୍ନେହାର ଶାବକମାନଙ୍କୁ ଏନକ୍ଲୋଜରକୁ ପରେ ଛଡ଼ାଯିବ। ନାମକରଣ ଅବସରରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଘଟଣା, ଗୋଟିଏ ପର୍ବରେ ଗୋଟିଏ ପ୍ରଡକ୍ସନ ହାଉସ୍ର ଏକାଥରକେ ଆସିବ ଦୁଇ ଦୁଇଟି ଫିଲ୍ମ। ଆସନ୍ତା ରଜରେ ତରଙ୍ଗ ସିନେ ପ୍ରଡକ୍ସନ ରିଲିଜ୍ କରିବାକୁ ଯାଉଛି ଦୁଇଟି ଏକ୍ସପେରିମେଣ୍ଟାଲ ଫିଲ୍ମ, ଅନୁଭବ ମହାନ୍ତି ଅଭିନୀତ ଅଭୟ ଏବଂ ବାବୁଶାନଙ୍କ ଅଭିନୀତ ସିଷ୍ଟର ଶ୍ରୀଦେବୀ। ଆଜି ଆସିଛି ଉଭୟ ଫିଲ୍ମର ପ୍ରଥମ ଟିଜର।
ଅନୁଭବୀ ଅନୁଭବ, ଅଲରାଉଣ୍ଡର ବାବୁଶାନ। ଏଥର ରଜରେ ଏ ଦୁହିଁଙ୍କ ଭିତରେ ହେବ ସିଧାସଳଖ ଲଢ଼େଇ। ପ୍ରଶ୍ନ ଉଠୁଛି କେମିତି? ଏ ଦୁହିଁଙ୍କୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ନିର୍ମାଣ କରୁଛି ଦୁଇଟି ଦମଦାର ଚଳଚ୍ଚିତ୍ର। ଭିନ୍ନ ସ୍ୱାଦର ଫିଲ୍ମ ଅଭୟ। ଏଥିରେ ଅଭିନୟର ଯାଦୁ ଦେଖାଇଛନ୍ତି ଅନୁଭବ ଏଲିନା ଯୋଡ଼ି। ଆଜି ଆସିଛି ଏହାର ଟିଜର। ଏ ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକୃଷ୍ଣ, ମ୍ୟୁଜିକ୍ କରିଛନ୍ତି ପ୍ରେମାନନ୍ଦ। ଏହା ଏକ ଭିନ୍ନ ଧରଣର ସିରିୟସ୍ ଫିଲ୍ମ। ସେପରି ସିଷ୍ଟର ଶ୍ରୀଦେବୀରେ ଦର୍ଶକଙ୍କ ମନୋରଞ୍ଜନ କରିବେ ବାବୁଶାନ ଓ ଶିବାନୀ। ଏହାର ବି ଆଜି ରିଲିଜ୍ ହୋଇଛି ଟିଜର। ସିଷ୍ଟର ଶ୍ରୀଦେବୀର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି ଓ ସଙ୍ଗୀତ ଅଭିଜିତ ମଜୁମଦାର।
ସାଧାରଣ ଲୋକ ଯେଉଁମାନେ ଆମକୁ ଭଲ ପାଇଛନ୍ତି ଦୀର୍ଘ ଦିନ ଧରି, ତାଙ୍କ ଭଲ ପାଇବା ଆଧାରରେ ଆମେ ସାହସ କରିଛୁ ଦୁଇଟା ସିନେମା କରିବା ପାଇଁ, ପ୍ରଡ୍ୟୁସ୍ କରିବା ପାଇଁ। ଦୁଇଟି ଯାକ ସିନେମାର ସ୍ୱାଦ ଅଲଗା, ଜନର ଅଲଗା, କାହାଣୀ ଅଲଗା। ସୋ ଆମେ ଆଶାବାଦୀ ମ୍ୟୁଜିକାଲି ଉଭୟ ସିନେମା ହିଟ୍ ହେବ ଏବଂ ଉଭୟ ସିନେମାର ଗୀତକୁ ଲୋକ ପସନ୍ଦ କରିବେ।
ଗୋଟିଏ ପର୍ବରେ ଗୋଟିଏ ପ୍ରଡକ୍ସନ ହାଉସ୍ର ଦୁଇଟି ସିନେମା ରିଲିଜ୍ ହେବା ଓଡ଼ିଆ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼ାଇ ଦେଇଛି। Bureau report, OTV.